ହେଇ, ତାମାନେ ସେମାନେ ମୋ ଝିଅକୁ ଜାଣି ଶୁଣି ମରଣ ମୁହଁକୁ ଠେଲି ଦେଇ ଚାଲି ଯାଇଛନ୍ତି। ତାକୁ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ। ବାବା, ବାବା, ସେମାନେ ଆମକୁ ଏତେ ବଡ଼ ଧୋକା ଦେଲେ କାହିଁକି?
କେବଳ ଟଙ୍କା ପାଇଁ ଭାଉଜ, କେବଳ ଟଙ୍କା ପାଇଁ। ଆମେ ଯାହା ସବୁ ଜିନିଷପତ୍ର, ଯାହା ସବୁ ଗହଣା ଗାଣ୍ଠି ମୁକ୍ତିକୁ ଦେଇଥିଲେ, ଏବେ ସବୁ ଯାକ ତାଙ୍କ ପାଖରେ ଅଛି। ବାବା, ମତେ କୋଉଠି ନା କୋଉଠି ଏସବୁ କିଛି ନା କିଛି ଗଡ଼ବଡ଼ ଲାଗୁଛି। ମତେ ଲାଗୁଛି ଯେମିତି ସେମାନେ ଆମ ବିଷୟରେ ଆଗରୁ ଜାଣିକି ଆସିଥିଲେ ବାବା। ଆଉ ଦେଖ, ସବୁ କିଛି ବଢ଼ିଆ ସେ ପ୍ଲାନ୍ କରିକି ସେମାନେ ମୁକ୍ତିକୁ ମରିବା ପାଇଁ ଛାଡ଼ି ଦେଇଗଲେ।
ଜମିଦାର ବାବୁ, ଜମିଦାର ବାବୁ, ଆପଣଙ୍କ ଭଳି ବଡ଼ ଲୋକଙ୍କର ମୁହଁରେ ଏଭଳିଆ କଥା ଶୁଆ ପାଉନି। ସାରା ଗାଁର ଲୋକ ଜାଣିସାରିଲେଣି ଆପଣଙ୍କ ଘରର ଝିଅର ବାହାଘର ଆମେରିକାରେ ହେଇଛି। ଆଉ ସମସ୍ତେ ଚୁପ୍ ରହିଲ କାହିଁକି? ଝିଅ ବାହାଘର ତ ସଇଲା, ଏବେ ମୋ ପାଉଣାଟା ଦେଇ ଦେଉନାହାନ୍ତି।
ଚୁପ୍ କର ଦୀନାନାଥ। ବାହାଘର ଯେତେବେଳେ ହେଇନି ତୋର କି ପାଉଣା? ହଁ, ଏଠି ବାହାଘର ଫାହାଘର କିଛି ବି ହେଇନି। ଯା ଏଠୁ, ଯା।
କାଳିଆବାବୁ, ଆପଣ ଏମିତି କ'ଣ କହୁଛନ୍ତି? ମିଲିର ମା ତ ଚାରିଆଡ଼େ କହି ବୁଲୁଛି ମୋ ଝିଅକୁ ମାରିଦେଲେ ଆଉ ନିଜ ଝିଅର ବାହାଘର କରିଦେଲେ। ସେମିତିରେ ବି ସେ ଆମେରିକା ବାଲାର ପ୍ରସ୍ତାବ ତ ମୁଁ ନେଇକି।
ଆମେରିକା ବାଲାଙ୍କୁ ସେମାନଙ୍କ ନାଁ ଆମ ଘର ଲୋକଙ୍କ ସାମ୍ନାରେ ଆଉ କେବେ ବି ନବୁନି। ନା ସେମାନଙ୍କ ସହିତ ଆମର କିଛି ସମ୍ପର୍କ ଯୋଡ଼ା ହେଇଛି, ନା ଆମେ କିଛି ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ। ଆଉ କଥା ରହିଲା ମିଲିର ମା, ଆରେ ସେ ତ ପାଗଳ ହେଇଯାଇଛି। କାଲି ସକାଳେ ସିଏ ଯଦି ଆସି ତତେ କହିବ ତୋ ଝିଅ କାହା ସହିତ ପଳେଇ ଯାଇଛି, ତାହେଲେ ତୁ କ'ଣ କରିବୁ? ତା କଥା ମାନି ନେବୁ? ବିଶ୍ୱାସ କରିବୁ ତାକୁ?
କାଳିବାବୁ, ଆପଣ ରାଗୁଛନ୍ତି କାହିଁକି? ମୁଁ ତ ସେଇଆ କହୁଛି ଯୋଉଟା ଶୁଣିକି ଆସିଲି।
ନାଇଁ ଦୀନାନାଥ, ତୋ ପାଇଁ ଭଲ ହବ ତୁ ଏଠୁ ଚାଲିଯା। ଯା ଏଠୁ।
ଠିକ୍ ଅଛି, ଆପଣମାନେ ଯାହା କରିବା କଥା କରନ୍ତୁ, ମୁଁ ଏବେ ଆସୁଛି।
ଦୀନାନାଥ, ତମେ ସେ ଆମେରିକା ବାଲାଙ୍କୁ କୋଉଠୁ ପାଇଲ? ମାନେ ମୋ କହିବା କଥା ହେଲା, ସେମାନଙ୍କର ମାନେ ବିକ୍ରାନ୍ତଙ୍କର ଆଡ୍ରେସ୍ ତମ ପାଖରେ ଅଛି?
ସମୀର ବାବୁ, ଆପଣମାନେ ଯେତେବେଳେ ସେମାନଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଚାହୁଁନାହାନ୍ତି, ତାହେଲେ ଆଡ୍ରେସ୍ ନେଇକି କ'ଣ କରିବେ?
ତତେ ଯେତିକି ପଚରା ଯାଉଛି ତାର ଉତ୍ତର ଦେ ଦୀନାନାଥ।
ଜମିଦାର ବାବୁ, ସେମାନେ ତ ଆମେରିକା ଚାଲି ଯାଇଥିବେ।
ଏଇ ଦୀନାନାଥ, ତତେ ଭାଇ ଯାହା ପଚାରୁଛନ୍ତି ତା ଉତ୍ତର ଦେ। ତତେ ଏ ପ୍ରସ୍ତାବ କୋଉଠୁ ମିଳିଲା?
କୁହ ଦୀନାନାଥ, ଏ ପ୍ରସ୍ତାବ ତମକୁ କୋଉଠୁ ମିଳିଥିଲା?
ସେମାନେ ମୋ ସ୍ତ୍ରୀର ଭାଇର ଶ୍ୱଶୁର ଘର ସମ୍ପର୍କୀୟ।
ସତ କହ ଦୀନାନାଥ।
ବାବୁ, ସତ କଥା ହେଲା ସେମାନେ ନିଜେ ମୋ ପାଖକୁ ଆସିଥିଲେ, ମୋତେ ପୁଳେ ଟଙ୍କା ଦେଇକି କହିଲେ ତାଙ୍କ ପାଇଁ ପ୍ରସ୍ତାବ ଠିକ୍ କରିବାକୁ। ସେଥିପାଇଁ ମୁଁ ମୁକ୍ତି ପାଇଁ ପ୍ରସ୍ତାବଟା ଆଣିଥିଲି।
I love you, Mukti. I love you, Mukti. Vikrant ଆଉ ଏଠିକି ଆସିବନି ବାବା। ସେ ମୁକ୍ତିକୁ ଛାଡ଼ିକି ସବୁଦିନ ପାଇଁ କୁଆଡ଼େ ଚାଲି ଯାଇଛି।
ବିକ୍ରାନ୍ତ!
କ'ଣ ହେଲା ତମର? ତମେ ଠିକ୍ ଅଛ ତ?
ତମ ହୋସ୍ ଆସିନଥିଲା ବୋଲି ତମ ଘର ଲୋକ ବହୁତ ବ୍ୟସ୍ତ ହେଉଥିଲେ।
ଆମ ଘର ଲୋକ କୋଉଠି ଅଛନ୍ତି? ମୋ ବାପା ମା ସେମାନେ ସମସ୍ତେ କୁଆଡ଼େ ଗଲେ?
ସମସ୍ତେ ଘରକୁ ପଳେଇଛନ୍ତି, ହେଲେ କଲ୍ କଲେ ଆସିଯିବେ।
ଆଉ ମୋ ହଜବେଣ୍ଡ ବିକ୍ରାନ୍ତ ସେ କୁଆଡ଼େ ଗଲେ? ସେ କ'ଣ ଆସିନାହାନ୍ତି?
ଆପଣଙ୍କ ହଜବେଣ୍ଡ ସେ କିଏ? ସେମିତି ଏଠି ତ କିଏ ନାହାନ୍ତି। ଆପଣଙ୍କୁ ତ ହସ୍ପିଟାଲରେ ଜଣେ ବ୍ୟକ୍ତି ନେଇକି ଆସିଥିଲେ, ହେଲେ ସିଏ ଆପଣଙ୍କୁ ଚିହ୍ନି ନାହାନ୍ତି ବୋଲି କହିଲେ। ହେଲେ ତାଙ୍କ ନାଁ ତ ବିକ୍ରାନ୍ତ ନୁହଁ।
ତାହେଲେ ତ ମୋତେ ଏବେ ତାଙ୍କ ପାଖକୁ ଯିବାକୁ ହବ, ସେ ମୋତେ ଅପେକ୍ଷା କରିଥିବେ।
କୁଆଡ଼େ ଯାଉଛ ତମେ?
ଛାଡ଼ ଛାଡ଼, ମୁଁ ଆମେରିକା ଯିବି, ମୋ ହଜବେଣ୍ଡ ମୋତେ ଅପେକ୍ଷା କରିଥିବେ। ଛାଡ଼ ଛାଡ଼।
ମ୍ୟାଡ଼ାମ୍, ଆପଣଙ୍କ କଣ୍ଡିସନ ଭଲ ନାହିଁ, ଡକ୍ଟର ଆପଣଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି।
ମୋର କ'ଣ ହେଇଛି କି? ମୁଁ ତ ସମ୍ପୂର୍ଣ୍ଣ ଠିକ୍ ଅଛି। ଛାଡ଼ ଛାଡ଼ ମୋତେ।
ଡକ୍ଟର, ଡକ୍ଟର,
ଛାଡ଼ ଛାଡ଼ ମୋତେ, ବିକ୍ରାନ୍ତ ସେଠି ଅପେକ୍ଷା କରିଥିବେ, ମୁଁ ଆମେରିକା ଯିବି। ଛାଡ଼ ଛାଡ଼ ମୋତେ।
ଡକ୍ଟର, ଛାଡ଼, ମୁଁ ଯିବି, ଛାଡ଼ ମତେ।
ବିକ୍ରାନ୍ତ।
ତାମାନେ ତମେ ଆମକୁ ମିଛ କହିଥିଲ? ତମେ ବହୁତ ଲୋକଙ୍କ ଘରକୁ ବହୁତ ପ୍ରସ୍ତାବ ନେଇଯାଅ ବୋଲି ଆମେ ତମ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଥିଲୁ, ହେଲେ ତମେ ଏମିତି କାହିଁକି କଲ?
ମୁଁ
ତମେ ଜାଣିଛ ଆମ ସହିତ ତମେ କ'ଣ କରିଛ?
ମତେ କ୍ଷମା କରିଦିଅ ସମୀର ବାବୁ, କ୍ଷମା କରିଦିଅ।
ଦେଖନ୍ତୁ ଦୀନନାଥ ବାବୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ କରିବି, ମତେ ଖାଲି ଏତିକି କୁହନ୍ତୁ, ସେ ଆମେରିକା ବାଲାଙ୍କର ଆଉ କୋଉଠି ପ୍ରସ୍ତାବ ଠିକ ହେଇଥିଲା ଯୋଉଟା ଭାଗି ଯାଇଥିଲା?
ହଁ ଆଜ୍ଞା। ବାହାଘର ଠିକ ହେଇଯାଇଥିଲା, ହେଲେ ସେମାନେ ବହୁତ ଯୌତୁକ ମାଗିଲେ, ଝିଅ ଘର ବାଲା ବାହାଘର ଭାଙ୍ଗିଦେଲେ।
ତାଙ୍କ ସାଙ୍ଗରେ ବି ଏମିତି ହିଁ କରିଥିଲେ। ଏମାନଙ୍କ କଥାରେ ଯାଇ ଝିଅର ଭାଇ ସବୁ ସମ୍ପତ୍ତି ବିକ୍ରି କରିଦେଇଥିଲା, ଆଉ ସେ ଟଙ୍କା ଏମାନଙ୍କୁ ଦେଲା ପରେ ବି ତାଙ୍କର ଡିମାଣ୍ଡ ପୁରା ହେଲାନି, ଆଉ ତାପରେ ବାହାଘର ଭାଙ୍ଗିଦେଲେ।
ସମୀର ବାବୁ, କିଛି ଅସୁବିଧା ହେଇଛି କି?
ଦୀନାନାଥ, ଗୋଟାଏ କଥା କାନ ଖୋଲି ଶୁଣ ଦୀନାନାଥ, ତୁ କୌଣସି ପ୍ରସ୍ତାବ ନେଇ ଏ ଘରକୁ ଆସିନୁ। କୌଣସି ପୁଅ ଆମ ମୁକ୍ତିକୁ ଦେଖିବାକୁ ଆସିନଥିଲା କି ଏ ବିଷୟରେ କୌଣସି ଚର୍ଚ୍ଚା ବି ହେଇନଥିଲା। ଯଦି ଭୁଲରେ ବି ଏ କଥା ତୋ ପାଟିରୁ ବାହାରି ଯାଏ, ତାହେଲେ ତୋ ପାଟିରେ ମୋ ହାତ ପୁରେଇ ତୋ ଜୀବନଟାକୁ ଟାଣି ଆଣିବି।
ନାଇଁ ନାଇଁ ଜମିଦାର ବାବୁ, ମୁଁ
ଶୁଣ, ଆମ ପରିବାର ବିଷୟରେ କାହାକୁ ବି କିଛି କହିବନି, ବୁଝିଗଲୁ?
ହଁ ଆଜ୍ଞା, କିଛି ବି କହିବିନି। ମୁଁ ଏବେ ଆସୁଛି।
ଯା ଏଠୁ।
କେମିତି ଅଛ ଜେଜେମା?
ତୋ ବିନା ମୁଁ କ'ଣ କେବେ ଭଲରେ ରହିପାରିବି? ବହୁତ ଦିନ ହେଲାଣି ମୁଁ ତୋତେ ଦେଖିନି। କେମିତି ତାହେଲେ ତତେ ଛାଡ଼ି ତୋ ଜେଜେମା ଭଲରେ ରହିବ? ହଁ।
ବାସ୍, ଆଉ କିଛି ଦିନର କଥା, ଜଲ୍ଦି ଜଲ୍ଦି କାମ ସାରିକି ଫେରୁଛି।
ଆଦି ବାବା, ତୁ ଯୋଉ କାମରେ ଯାଇଥିଲୁ ସେ କାମ ଠିକରେ ଚାଲିଛି ତ? ଆଚ୍ଛା ବାବା, କାମରେ ତୋର ମନ ଲାଗୁଛି ନା?
ତମକୁ ଆଉ ଜେଜେଙ୍କୁ ବହୁତ ମିସ୍ କରୁଛି।
ଧନରେ, ତୋ ଜେଜେବାପା ମୁଁ ତୋତେ ବହୁତ ମନେ ପକଉଛୁ। ଆଦି ବାବା, ମୋର ଗୋଟେ ଛୋଟ କଥା ଥିଲା, ତୁ ଯଦି ରଖିବୁ ତାହେଲେ।
ମୁଁ ବୁଝିପାରୁଛି ତମେ କ'ଣ କହିବା ପାଇଁ ଚାହୁଁଛ, କିନ୍ତୁ ସବୁଥର ପରିକା ମୋର ସେମ୍ ଆନ୍ସର, ନୋ। ନା ସେ ବିକ୍ରାନ୍ତ ଆମ ଘରକୁ କେବେ ଆସିପାରିବ, ନା ତା ସହିତ ଆମର କୌଣସି ସମ୍ପର୍କ ରହିବ।
ଇଏ ହେଲେ ଆଦି ବାବା, ଯାହା ବି ହେଲେ ସେ ତ।
ନା ଜେଜେ, ସେ ମୋର କେହି ନୁହଁ। ସେ ମୋର ସବୁ କିଛି ଛଡ଼େଇ ନେଇଛି। ତା ପାଇଁ ମୁଁ ପିଲାଦିନରୁ ଅନାଥ ହେଇକି ଅଛି, ବୁଝିପାରିଲ ତମେ? I'm sorry ଜେଜେ, ତମେ ସବୁବେଳେ ତା ନାଁ ନେଇକି ମତେ ରୁଡ୍ ହେବା ପାଇଁ ବାଧ୍ୟ କରିଦଉଛ। ପ୍ଲିଜ୍ ମତେ ପ୍ରମିସ୍ କର, ତା ନାଁ ଆଉ ମୁହଁରେ କେବେ ବି ଧରିବନି, ପ୍ଲିଜ୍।
ହଉ ବାବା, ସେ କଥା ଛାଡ଼େ, ତୁ ଆଉ ରାଗେ ନା। ହେଲେ ବାବା, ତତେ ଆଉ ଗୋଟେ କଥା କହିବି ଯୋଉଟା କି ତୋ ପସନ୍ଦର। ହଁ ହେ ବାବା, ମୋ ସତ କହିବି, ମିଛ କହିବୁନି। ସେଠି ତୋର ପସନ୍ଦର ଝିଅ କିଏ ଭେଟ ହେଲେଣି?
ପ୍ରଥମ କଥା ହେଲା, ତମେ ଏଇଠି କେମିତି ଆସିଲ? ଆଉ ଯଦି ମରିବା ପାଇଁ ଏତେ ଇଚ୍ଛା ଅଛି ତମର, ତାହେଲେ ଅନ୍ୟ କୋଉଠି ବି ମରିପାରିଥାନ୍ତ। ଏଇ ପୁଲରେ ମରିବା କ'ଣ ଦରକାର ଥିଲା?
I am sorry, ତମେ ଏମିତି ରାଗନି। ରାଗିଲେ ନା ତୁମେ ପୁରା ଘମଣ୍ଡି ଭଳିଆ ଦେଖାଯାଉଛ। ଏତେ ଭଲ ବଡି ପାଇଛ, ହେଲେ ଏମିତି ଫେସ୍ କରିକି କାହିଁ ନଷ୍ଟ କରୁଛ ନିଜର ଏନର୍ଜି?
ଆରେ ଯିଏ ତୋର ଟିକେ ଟିକେ ପସନ୍ଦ ଆସୁଥିବ, ଯାହା କଥା ତୋର ବାରମ୍ବାର ମନରେ ପଡୁଥିବ। ହଁ, ଏମିତିରେ ବି ତୁ ବିଶ୍ୱାସ କରିବୁନି, ତୋ ଜେଜିମା ତୋ ପାଇଁ କେତେ ବ୍ରତ କରିସାରିଲାଣି। ଆଉ ଶୁଣୁ ବାବା, ତତେ ଯଦି ସେଠି କିଏ ମିଳିଗଲା ତାହେଲେ ବିନା ଡରରେ ତୁ ମତେ କହ, ମୁଁ ତା ସାଙ୍ଗରେ ତୋ ବାହାଘର ପକ୍କା କରିଦେବି। ହଁ, ଆରେ ବାବା, ତୁ ଥରେ ମତେ ଖାଲି କହିକି ଦେଖେ। ଲାଲି, ଦେଖ ଦେଖ, ଏଥର ଟୋକା କେମିତି ଲାଇନ କି ଆସୁଛି। ହ୍ୟାଲୋ ଆଦି, ଆରେ ବାବା, ମୁଁ ପା ତତେ କ'ଣ ପଚାରୁଛି।
ହଁ ଜେଜେ, କୁହ।
ଆରେ ମୁଁ ପା ତତେ କ'ଣ ପଚାରୁଛି, ଇଏ କୁହ କ'ଣ?
ମାନେ ଜେଜେ, ମୁଁ ଗୋଟେ କଥା ବୁଝିପାରୁନି, ସବୁବେଳେ ଝିଅ ବାହାଘର, ତା ଛଡ଼ା ଆଉ କିଛି କାମ ନାହିଁ ନା କ'ଣ? ମତେ ଲାଗୁଛି ତମ ବାହାଘର କରିବାକୁ ପଡ଼ିବ, ସେ ବି ଗୋଟେ ଭଲ ଝିଅ ଦେଖିକି, ସିରିୟସଲି।
ହଁ, ତୁ ଯଦି ମୋ ବାହାଘର କଥା ଚିନ୍ତା କରୁଛୁ ତାହେଲେ ମୋର କିଛି ଅସୁବିଧା ନାହିଁ।
ଆଚ୍ଛା।
ଏଇ ବାବା, ତତେ ଖାଲି ତୋ ଜେଜିମା ପାଖରୁ ପରମିସନ୍ ନେବାକୁ ପଡ଼ିବ। ଏ ବାବା, ଏମିତିରେ ବି ତୋ ଜେଜିମାର ଏକ୍ସପାୟରି ଡେଟ୍ ଆସିଗଲାଣି, ତା ଛଡ଼ା ମୋତେ କିଛି ନୂଆ ଭାବିବାକୁ ପଡ଼ିବ ନା।
ନାଇଁ, କିଛି ଟେନସନ୍ ନାହିଁ, ମୁଁ ପରମିସନ୍ ନେଇଯିବି ଜେଜେ। କିନ୍ତୁ ଗୋଟେ କଥା ଚିନ୍ତା କରିନ ବୋଧେ ତମେ, ଆଜି ରାତିଟା ତମର କେମିତି କଟିବ କେବେ ଭାବିଛ? ନାଇଁ ମାନେ ଯମ ଆଗରେ ଏଇ କଥା କହିଦେଇଛ ନା, ସେଥିପାଇଁ। ଓକେ ଜେଜେ, ବାଇ, ଅଲ୍ the best. କାହିଁକି ନା ତମ ଦି ଜଣଙ୍କ ଝଗଡ଼ା ଶୁଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। So bye, take care, good night, love you.
ଆଦି ବାବା, ଏ ମୋ କଥା ଟିକେ ଶୁଣୁ। ଫୋନଟା କାଟିଦେଲା, ଇଏ ମଜା କରୁଥିଲା। ଏ ଲାଲି, ଆଚ୍ଛା ମୋତେ ଗୋଟେ କଥା କହିଲ, ମୁଁ ଏ ଆଦି ସାଙ୍ଗରେ ଯାହା କଥା ହଉଥିଲି ତମେ ସେଇଟାକୁ ସିରିୟସ୍ ନେଇଯାଇଛ କି? ସେମିତି କିଛି ନାହିଁ, ମୁଁ ଜଷ୍ଟ ମଜା କରୁଥିଲି। ତା ଛଡ଼ା ଲାଲି, ଆଉ ମୋର ବାହା ହେବାର ବୟସ ଅଛି, ଏବେ ପରିସ୍ରା ଗୋଡ଼ରେ ପଡ଼ିଲାଣି। ତା ଛଡ଼ା ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ମୋ ପାଖରେ ଅଛି ମାନେ ମୁଁ ଆଉ ବାହାଘର ଫାହାଘର କଥା ଚିନ୍ତା କରିବି ନା, କେବେ ଭାବିବି ନାହିଁ। ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ଆଦ୍ୟ ବେଳରୁ ମିଛ କୁହେନି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯୁଆଡ଼େ ଦେଖିବି ଲାଲି ତୁ, ଖାଲି ତୁ, ତୁ ଖାଲି ତୁ।
ମୁଁ ବୁଝିପାରୁଛି ତମେ କ'ଣ ଚାହୁଁଛ। ହୟ, ତମର ପା ବୟସ ହେଲାଣି, ଏବେ ଟିକେ ସୁଧୁରି ଯାଅ। ନାତିର ବାହା ହେବା ବୟସ, ତମର ନୁହଁ। ଶୁଣ, ଆଉ ଯଦି ଦିନଟେ ତମେ ମତେ ଏପଟ ସେପଟ କଥା କୁହ, ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିଲ?
ସାର୍, ପାଣି ଟିକେ ପିଇ ଦିଅନ୍ତୁ।
Thank you. ଆଚ୍ଛା ରାଜୁ, ସେ ଝିଅର ଖବର କ'ଣ?
ଝିଅ? କୋଉ ଝିଅ ସାର୍?
ଆରେ ସେଇ ମୋ ଯାହାକୁ ଆମେ ନେଇଥିଲେ।
ସାର୍, ଆମେ କୋଉ ଝିଅକୁ ନେଇକି ଯାଇଥିଲେ? ସାର୍, ଆପଣ ଏମିତି କ'ଣ କହୁଛନ୍ତି, ଯିଏ ଶୁଣିବ କ'ଣ ଭାବିବ କହିଲେ? ସାର୍, ଏମିତିରେ ମୁଁ ବ୍ରାହ୍ମଣ ଘର ପିଲାଟା, ମୋ ପଇତା ମାରା ହେଇଯିବନି? ସାର୍, ଝିଅ ଚକର ତ ମୋର ଦୂର କଥା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ମୋର କୋଉ ଝିଅ ପିଲା ବି ସାଙ୍ଗ ହେଉନଥିଲେ। ସାର୍, ପିଓର ଭେଜ୍ ମୁଁ ସାର୍, ବିନା ପିଆଜ ରସୁଣ ବାଲା ମୁଁ।
You shut up!
Sir, ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଆଉ ଗୋଟେ ଅଛି ଯେ ସେ କୋଉ କାମକୁ ନୁହଁ। ସାର୍, ଆପଣ ଟିକେ ଧୀରେ କହିଲେ ହୁଅନ୍ତା ନାହିଁ? ଆପଣ ଏତେ ଜୋରରେ କହୁଛନ୍ତି, ମୋ ହୃତ୍ପିଣ୍ଡ ଉପର ତଳ ହେଇଯାଉଛି।
ପାଟି ଚୁପ୍ କର ଆଉ କୁହ ସେ ଝିଅର କଣ୍ଡିସନ କ'ଣ? କ'ଣ ହେଲା କିଛି କହୁନ କ'ଣ ପାଇଁ?
ସାର୍, ଆପଣ ପରା କହିଲେ ପାଟି ଚୁପ୍ କରିବା ପାଇଁ, ପାଟି ଖୋଲିଲେ ସିନା ମୁଁ କିଛି କହିବି।
ରାଜୁ, ମୁଁ ତମକୁ କେତେ ଥର କହିଛି ପାଗଳଙ୍କ ପରିକା କଥା କୁହନି। ସେସବୁ କଥା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଟିକେ ମୁଣ୍ଡ ଖଟାଅ ଆଉ କୁହ ସେ ଝିଅର କ'ଣ କଣ୍ଡିସନ ଅଛି। ଟିକେ ବୁଦ୍ଧି ଖଟାଅ। ମୂର୍ଖ ଭଳିଆ ହଉଛନ୍ତି ସବୁବେଳେ, ନନସେନ୍ସ କୋଉଠିକାର। ଆରେ ମୁଁ ସେଇ ଝିଅ କଥା ପଚାରୁଛି ଯାହାକୁ ଆମେ ହସ୍ପିଟାଲ ନେଇକି ଯାଇଥିଲେ।
ଆଚ୍ଛା, ଆପଣ ସାର୍ ସେଇ ଝିଅ କଥା କହୁଛନ୍ତି। ସାର୍, ମୁଁ ଭାବିଲି ଆପଣ କୋଉଠି କ'ଣ ଗୋଟେ ସେଟିଂ ଫେଟିଂ କଲେଣି ନା କ'ଣ ବୋଧେ। ଆଉ ନା ମାନେ ସାର୍, ଏଇ ବୟସରେ ଚାଲୁ ଚାଲୁ ପାଦ ତ ଏପଟ ସେପଟ ଖସିଯାଏ, ଆପଣ ଜାଣିଥିବେ।
ଇଡିଏଟ୍, କେତେ ଗପୁଛ ତମେ।
ଏନିୱେ, ସେ ଝିଅର କଣ୍ଡିସନ ଏବେ କେମିତି ଅଛି କୁହ।
ହଁ ସାର୍, ତାର ତ ପ୍ଲାଷ୍ଟିକ୍ ସର୍ଜରୀ ହେଇଯାଇଥିଲା, କିନ୍ତୁ ସାର୍ ତାର ହୋସ୍ ଆସିନଥିଲା। ସାର୍, ଡକ୍ଟର ଯାହା କହୁଥିଲେ କାଲି ସୁଦ୍ଧା ତାର ହୋସ୍ ଆସିଯିବ। ସାର୍, ଆପଣ ଚାଲୁନାହାନ୍ତି, କାଲି ଟିକେ ତାଙ୍କୁ ଦେଖା କରିଦେଇକି ଆସିବା।
ତାକୁ ଆମେ କ'ଣ ପାଇଁ ଦେଖା କରିବା? ଆଣ୍ଡ ତା ଛଡ଼ା ଯେତିକି ହେଲ୍ପ ଦରକାର ଥିଲା ଆମେ କରିସାରିଛେ, ସେଠି ଯିବା କିଛି ଦରକାର ନାହିଁ। ଆଣ୍ଡ ୟାଠୁ ବେଶୀ ହେଲ୍ପ କଲେ ସେ ଆମ ଉପରେ ଡିପେଣ୍ଡ ହେଇଯିବ, which is not good. ବୁଝିପାରିଲ ତମେ?
ନାଇଁ ମାନେ ସାର୍, ଆପଣ ତାକୁ ଚିହ୍ନି ନଥିଲେ କି ଜାଣିନଥିଲେ, ତା ପାଇଁ ଏତେ ଟଙ୍କା ଖର୍ଚ୍ଚ କଲେ। ଆମେ ଯଦି ତାକୁ ଟିକେ ଦେଖା ନ କରିବା, ତା ବିଷୟରେ କେମିତି ଜାଣିବା କହିଲେ?